ଅଜ୍ଞାତ କୋକିଳ କଣ୍ଠିଙ୍କ ପରେ ଏବେ ଝୁମାଇଲେ ଜମାଟୋ ବୟ। ସୋସିଆଲ ମିଡିଆରେ ଭାଇରାଲ ହେଲା ଜମାଟୋ ବୟଙ୍କ ସୁମଧୁର ସ୍ୱର। ପ୍ରତିଭାକୁ ଯେତେ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ତାହା ଯେକୌଣସି ମାଧ୍ୟମରେ ବାହାରକୁ ବାହାରି ଆସେ। ଏବେକାର ସମୟ ଏମିତି ହେଲାଣି ଯେ ବଣମଲ୍ଲୀର ବାସ୍ନା ଖାଲି ବଣରେ ସୀମିତ ହୋଇ ରୁହେନି, ଏହାର ମହକ ବାହାରକୁ ଆସୁଛି। କିଛିଦିନ ପୂର୍ବରୁ ସୋସିଆଲ ମିଡିଆରେ ଜଣେ ଗରିବ ମହିଳାଙ୍କ କୋକିଳ କଣ୍ଠର ସ୍ୱର ଚାରିଆଡ଼େ ବ୍ୟାପିଥିଲା। ଆଜି ସେ ବଣମଲ୍ଲୀ ଚର୍ଚ୍ଚିତ କୋକିଳ କଣ୍ଠୀ ନାମରେ ବିଖ୍ୟାତ ହୋଇସାରିଛନ୍ତି। ବର୍ତ୍ତମାନ ଆଉ ଜଣେ ପ୍ରତିଭାର ଭଣ୍ଡାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଧୁମ୍ ମଚାଇଛନ୍ତି। ଜମାଟୋର ଜଣେ ଡେଲିଭରି ବୟଙ୍କ ମଧୁର କଣ୍ଠରେ ଗାଉଥିବା ସଙ୍ଗୀତ ଏବେ ଇଣ୍ଟରନେଟରେ ଝଡ଼ ପରି ବ୍ୟାପୁଛି। ଡେଲିଭରି ବୟ ଜଣକ ଯେତେବେଳେ ଜଣେ ଗ୍ରାହକଙ୍କ ଘରକୁ ଖାଦ୍ୟ ଡେଲିଭରି କରିବାକୁ ଗଲେ, ଗ୍ରାହକଙ୍କ ନେହୁରାରେ ସେ ଚିତ୍ତଚୋର ସିନେମାର ଲୋକପ୍ରିୟ ଗୀତ ଗୋରି ତେରା ଗାଁଓ ବଡ଼ା ପ୍ୟାରା ଗୀତଟି ଗାଇଥିଲେ।
बड़ा प्यारा मैं तो गया मारा, आके यहाँ रे, आके यहाँ रे, उस पर रूप तेरा सादा, चंद्रमा जो आधा आधा जवारे, आधा जवारे, गोरी तेरा गाँव बड़ा प्यारा, मैं तो गया।
ଗ୍ରାହକ ଏହି ଭିଡିଓଟିକୁ ଇଣ୍ଟରନେଟରେ ଅପଲୋଡ କରିବା ପରେ ଏହା ଝଡ଼ ପରି ଭାଇରାଲ ହୋଇଛି। ଗୌହାଟୀର ଜମାଟୋ ଡେଲିଭରି ବୟ ପ୍ରାଞ୍ଜିତ ହଲୋଇ ଅନିର୍ବାଣ ଚକ୍ରବର୍ତ୍ତୀ ନାମକ ଜଣେ ଗ୍ରାହକଙ୍କ ଘରକୁ ଖାଦ୍ୟ ଡେଲିଭରି କରିବାକୁ ଯାଇଥିଲେ। ଅନିର୍ବାଣ ଖାଦ୍ୟ ଅର୍ଡର କରିବା ସମୟରେ ଡେଲିଭରି ବୟଙ୍କ ପ୍ରୋଫାଇଲ ଚେକ୍ କରି ଜାଣିଥିଲେ ଯେ ସେ ସଙ୍ଗୀତର ସୌଖିନ ଏବଂ ଭବିଷ୍ୟତରେ ସେ ଜଣେ ଗାୟକ ହେବାକୁ ଚାହୁଁଛନ୍ତି। ଯେତେବେଳେ ପ୍ରାଞ୍ଜିତ ଖାଦ୍ୟ ନେଇ ପହଞ୍ଚିଥିଲେ, ଅନିର୍ବାଣ ତାଙ୍କୁ ଗୀତ ଗାଇବା ପାଇଁ କହି ଭିଡିଓ ରେକର୍ଡ କରିଥିଲେ ଏବଂ ଏହି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ଭିଡିଓରେ ପ୍ରାଞ୍ଜିତଙ୍କ ସୁମଧୁର ସ୍ୱରର ଗାୟିକି ସମସ୍ତଙ୍କୁ ଖୁବ୍ ପସନ୍ଦ ଆସୁଛି। ଆପଣଙ୍କୁ କହି ରଖୁଛୁ, ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହିଁ ପଶ୍ଚିମବଙ୍ଗର ରାନୁଙ୍କ ଜୀବନ ବଦଳିଥିଲା, ତାଙ୍କୁ ଏକ ନୂଆ ଜୀବନ ମିଳିଥିଲା। କିଏ ଜାଣିଥିଲା ରେଲୱେ ଷ୍ଟେସନରେ ଟଙ୍କାଏ 2 ଟଙ୍କା ପାଇଁ ଗୀତ ଗାଉଥିବା ରାନୁ ଆଜି ଲୋକପ୍ରିୟ ସଙ୍ଗୀତ ଶୋରେ ଗୀତ ଗାଇବେ ବୋଲି। Bureau report, TTV Odia.